ସମ୍ବଲପୁରୀ ଶାଢ଼ୀ ହେଉଛି ଏକ ପାରମ୍ପରିକ ହାତବୁଣା ଶାଢ଼ୀ, ଯାହାକୁ ସ୍ଥାନୀୟ ଭାଷାରେ ସମ୍ବଲପୁରୀ ବନ୍ଧା ଶାଢ଼ୀ ବୋଲି କୁହାଯାଏ, ଯେଉଁଥିରେ ବୁଣା ପୂର୍ବରୁ ତନ୍ତକୁ ରଙ୍ଗ କରାଯାଏ। ଏହା ଭାରତର ଓଡ଼ିଶାର ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ ଏକ ପ୍ରମୁଖ ହସ୍ତତନ୍ତ ଶାଢ଼ୀ। ଏହି ଶାଢ଼ୀରେ ଶଙ୍ଖ, ଚକ୍ର, ଫୁଲ ଭଳି ପାରମ୍ପରିକ ରୂପ ଅଙ୍କାଯାଇଥାଏ, ଯାହାର ମୂଳ ଓଡ଼ିଆ ସଂସ୍କୃତି ସହିତ ଗଭୀର ଭାବରେ ପ୍ରତୀକାତ୍ମକ ଦେଖାଇଥାଏ। ଲାଲ, କଳା ଏବଂ ଧଳା ରଙ୍ଗ ପ୍ରଭୁ ଜଗନ୍ନାଥଙ୍କ ମୁଖମଣ୍ଡଳର ରଙ୍ଗକୁ ପ୍ରତିନିଧିତ୍ୱ କରେ। ଏକ ପାରମ୍ପରିକ ଶାଢ଼ୀ ହିସାବରେ, ଯେଉଁଥିରେ 4ରୁ 9 ମିଟର ଲମ୍ବ ପର୍ଯ୍ୟନ୍ତ ସିଲେଇ ହୋଇନଥିବା କପଡ଼ାର ଏକ ପଟି ଥାଏ, ତାହାରି ଉପରେ ହିଁ ଏହି ଶୈଳୀମାନ ଅଙ୍କା ଯାଇଥାଏ। ଏହି ଶାଢ଼ୀଗୁଡ଼ିକ ପ୍ରଥମେ ରାଜ୍ୟ ବାହାରେ ଲୋକପ୍ରିୟ ହୋଇଥିଲେ ମଧ୍ୟ, ଯେତେବେଳେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏହାକୁ ପିନ୍ଧିବା ଆରମ୍ଭ କରିଥିଲେ, ସେତେବେଳେ ହିଁ ଏହାର ମାନ୍ୟତା ମିଳିଥିଲା ବୋଲି ଅନୁମାନ କରାଯାଏ। 1980 ଏବଂ 1990 ଦଶକରେ ଏହା ସାରା ଭାରତରେ ଲୋକପ୍ରିୟ ହୋଇଥିଲା। ଓଡ଼ିଶାର ସମ୍ବଲପୁର ଏବଂ ବ୍ରହ୍ମପୁରରେ ନିର୍ମିତ ଏହି ହସ୍ତତନ୍ତ ରେଶମ ଶାଢ଼ୀଗୁଡ଼ିକୁ କାରିଗରମାନଙ୍କ ଜୀବିକା ସୁରକ୍ଷା ପାଇଁ ଭାରତ ସରକାରଙ୍କ ଭୌଗୋଳିକ ସୂଚକ ଟ୍ୟାଗ୍ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ଶାଢ଼ୀଗୁଡ଼ିକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ବନ୍ଧକଳାର ପାରମ୍ପରିକ କାରିଗରୀ। ଟାଇ ଡାଇ କଳା, ଯାହା ସେମାନଙ୍କର ଜଟିଳ ବୁଣାରେ ବି ପ୍ରତିଫଳିତ ହୋଇଥାଏ, ଯାହାକୁ ସମ୍ବଲପୁରୀ ଇକତ ମଧ୍ୟ କୁହାଯାଏ। ଏହି କୌଶଳରେ ସୂତାଗୁଡ଼ିକୁ ପ୍ରଥମେ ବାନ୍ଧି ରଖାଯାଏ ଏବଂ ପରେ ଏକ କପଡ଼ାରେ ଏହାକୁ ବୁଣାଯାଇଥାଏ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଅନେକ ସପ୍ତାହ ପର୍ଯ୍ୟନ୍ତ ସମୟ ନେଇଥାଏ। ଦିନ ରାତି ପରିଶ୍ରମ କରି ଏମାନେ ତିଆରି କରନ୍ତି ଏହି ସୁନ୍ଦର ଶାଢ଼ୀକୁ, ଯାହାକୁ ପିନ୍ଧିବାକୁ ମନ କୁହେ। ସେହିପରି 1992 ଖ୍ରୀଷ୍ଟାବ୍ଦରେ ମୋଗଲମାନଙ୍କ ହାତରେ ଚୌହାନ ସାମ୍ରାଜ୍ୟର ପତନ ପରେ ଏହି ସମ୍ବଲପୁରୀ ଶାଢ଼ୀ, ଯାହା ଭୁଲିଆ ବୁଣାକାରମାନେ ଉତ୍ତର ଭାରତ ଛାଡ଼ି ପଳାଇଥିବା ବିଶ୍ୱାସ କରାଯାଏ। ସମ୍ବଲପୁରୀ କପା ଶାଢ଼ୀ ବା ସମ୍ବଲପୁରୀ ବାନ୍ଧ ଶାଢ଼ୀ ଦୈନନ୍ଦିନ ପୋଷାକ ଏବଂ ଆରାମଦାୟକ ଅବସର ପାଇଁ ମଧ୍ୟ ପସନ୍ଦ କରାଯାଇଥାଏ ଏବଂ ସାଧାରଣତଃ ଗୃହିଣୀମାନେ ମଧ୍ୟ ଏହାକୁ ବ୍ୟବହାର କରିଥାନ୍ତି ଏବଂ କିଛି ଲୋକ ଏହାକୁ କଲେଜ ଏବଂ ଅଫିସ ପୋଷାକ ଭାବରେ ପିନ୍ଧିଥାନ୍ତି। ଏହି ଶାଢ଼ୀଗୁଡ଼ିକ ସାଧାରଣତଃ ଧାର୍ମିକ କାର୍ଯ୍ୟ, ପର୍ବପର୍ବାଣୀ ଏବଂ